इज्जत का सवाल भाई, love you bro, thank you. So ଏବେ ଯେଉଁ ଗୀତ ଆମେ ଗାଇବା, ସେ ଗୀତର ଗୋଟେ ବହୁତ ବଢ଼ିଆ ସୁନ୍ଦର କାହାଣୀ ଅଛି ଆଉ ବହୁତ ଟ୍ରେଣ୍ଡରେ ଅଛି ସେ ଗୀତ ଏବେ।
ମଳୟ ମିଶ୍ର ସାର୍ଙ୍କ ମ୍ୟୁଜିକ୍ କମ୍ପୋଜିସନ୍ ଆଣ୍ଡ ନୂଆ ଲେଖକ ନିହାର ପ୍ରିୟାଶିଷ ଏ ଗୀତକୁ ଲେଖିଛନ୍ତି। ଭାବୁଛି ଆପଣମାନେ ଦେଖି ସାରିଛନ୍ତି ସମସ୍ତେ GMG Odia music ଚ୍ୟାନେଲରେ, ସୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଦେଖିଛନ୍ତି। ବାସ୍ ଖାଲି ମନେ ପକେଇ ଦେବାଟା ବାକି ଅଛି।
ଆଉ ଏ ଗୀତରେ ସ୍ପେଶାଲି ମୁଁ ମଞ୍ଚକୁ ଡାକିବି ସେଇ କଳାକାରକୁ ଯିଏ ଜଣେ ଏକ ସୁନ୍ଦର କୋରିଓଗ୍ରାଫର କମ୍ ଡାନ୍ସର, ଅନେକ ଚଳଚ୍ଚିତ୍ରରେ ଯିଏ ହିରୋ ହିରୋଇନକୁ ଡ୍ୟାନ୍ସ ଶିଖାନ୍ତି, ଡ୍ୟାନ୍ସର କମ୍ କୋରିଓଗ୍ରାଫର ରାଜେଶ ଆଣ୍ଡ ସୁନୀତାକୁ ମଞ୍ଚକୁ ଆମନ୍ତ୍ରଣ କରିବି। ରାଜେଶ ଆଣ୍ଡ ସୁନୀତା।
ତାଙ୍କ କାହାଣୀ କିଛି ଏମିତି କି ଏଇଟା ସମସ୍ତଙ୍କ ଘରର କାହାଣୀ, ଘରର କଥା। ଭାଇ, କ'ଣ ହେଇଛି? ଘରେ ଝଗଡ଼ା ହେଇଛି କି?
ଆମ ସବୁ ଭାଇମାନେ ଏମିତି ବୋବାଲ କରନ୍ତି, don't worry, continue, continue.
ଆଚ୍ଛା, ଭାଇମାନଙ୍କ କଥା ପଡ଼ିଛି, ମୁଁ ଏଠି ଦେଖୁଛି ମା ମାନେ ଭଉଣୀମାନେ ବି ବହୁତ ସଂଖ୍ୟାରେ ଅଛନ୍ତି, ତାଙ୍କ କଥା ଟିକେ ପଡୁ। ମା ମାନେ ଅଛନ୍ତି ତ? ତମେ ମା? ଆଚ୍ଛା ହଉ, ମା ମାନେ ବସିକି ପୁରା ବଢ଼ିଆ ସେ ଏନ୍ଜୟ କରୁଛନ୍ତି। ମା ମାନେ, ଏଇଟା ଗୋଟେ କଥା, ଏବେ ଯୋଉ କଥା କହିବି, ଏ ଦି ଜଣ ଏବେ ଆସିବେ, ଯୋଉ ଦି ଜଣ ନାଚିବା ପାଇଁ।
ମାନେ ତାଙ୍କର ସତ କାହାଣୀଟା ବର୍ତ୍ତମାନ ପ୍ରଦୀପ କହିବେ।
ହଁ, ମୁଁ ପଛରେ ଥିଲାବେଳେ ଝଗଡ଼ା ହେଉଥିଲେ ଜୋରସୋର କି, ଏଠିକି ଷ୍ଟେଜରେ ଆସିବେ ହସି ହସିକି, କାହିଁକି ନା ମଞ୍ଚରେ ଯେତେବେଳେ କଳା ପ୍ରଦର୍ଶନ କରିବାକୁ ପଡ଼େ ସେତେବେଳେ ହସିବାକୁ ପଡ଼େ ଭାଇ, ଯାହା ହଉଛି ହଉ। ଘରେ କିନ୍ତୁ ଜୋରସୋର ମାଡ଼ଗୋଳ ହେଇଛି ତାଙ୍କର ଆଜି, ବାଡ଼ିଆ ପିଟା ଜୋରସୋର ହେଇଛି। କାହିଁକି ପଚାରିବେ ଆପଣମାନେ? ପଚାରିବି, କହିବି କାହିଁକି?
ଆଉ ଏଇ ଯୋଉ କାହାଣୀଟା ତାଙ୍କର, ଏଇଟା ଗୋଟେ ମାନେ ଘର ଘର କି କାହାଣୀ ଟାଇପ୍, ସମସ୍ତଙ୍କ ଘରେ ଏସବୁ ହୁଏ। ସାର୍ ମାନେ ଏଠି ଯେତେ ବସିଛନ୍ତି ନିଶ୍ଚୟ ମାନେ ଏସବୁ ହଉଥିବ, ଯେତେବେଳେ ମ୍ୟାଡ଼ାମ୍ ମାନଙ୍କୁ ସମୟ ଦଉନଥିବେ ସେତେବେଳେ ଏମିତି ହଉଥିବ, ଯୋଉଟାକୁ ନେଇକି ମଳୟ ମିଶ୍ର ସାର୍ ଏହାକୁ ଗୀତ କରିଛନ୍ତି। ଆଜି ସେଇ କାହାଣୀଟା କହୁଛନ୍ତି ସେ।
କାହାଣୀ ଏଇଆ କି ପ୍ରୋଗ୍ରାମ କଣ୍ଟିନ୍ୟୁ ଆମର ଚାଲିଛି, ତାଙ୍କ ମିସେସ୍ ତାଙ୍କୁ କହୁଛନ୍ତି କି ମୋତେ ଟିକେ ବୁଲେଇକି ନେଇଯା କୁଆଡ଼େ ନା ସମ୍ବଲପୁର ଟିକେ ଦେଖିବାକୁ ଇଚ୍ଛା ଅଛି, ଯାଇକି ସମ୍ବଲପୁରୀ ବୁଲିବାକୁ ଇଚ୍ଛା ଅଛି। ବାବୁ ତାଙ୍କୁ କହୁଛନ୍ତି କି ଟିକେ ରହିଯା। କାହିଁକି ଖୁସି ଏତେ କି ଧାନ କଟାକଟି ସମୟ ବର୍ତ୍ତମାନ ଚାଲିଛି କି ନାହିଁ? ଧାନ କଟା ସରିଯାଉ ତାପରେ ନେଇକି ଯିବି ପକ୍କା, ଠିକ ଅଛି। ଏଇଟା ଥିଲା ଟ୍ରେଲର। ତା ପର କଥା କ'ଣ, ଯୋଉଟା ଅରିଜିନାଲ କଥା। ଅରିଜିନାଲ କଥା କ'ଣ ନା, ଝଗଡ଼ା ପରେ ମୁଁ ହଠାତ୍ ତାଙ୍କ କବାଟ ଯାଇକି ପାଖରେ ପହଞ୍ଚିଲା ବେଳକୁ ଆମ ଗାଡ଼ି ପହଞ୍ଚିଲାଣି, ଜଲ୍ଦି ଆସ ଭାଇ ପହଞ୍ଚ। ଗଲାବେଳକୁ ତାଙ୍କ ଭିତରେ ବୁଝିଆ ବୁଝି ଚାଲିଛି। ସ୍ୱାମୀ ବୁଝଉଛନ୍ତି ସ୍ତ୍ରୀକୁ, କ'ଣ ବୁଝଉଛନ୍ତି କହିଲେ ଆସ, ଭାରି ହସୁଛ ହଁ, ଘରେ ତ ମାଡ଼ଗୋଡ଼ ହଉଥିଲ, ହଣ୍ଡା ପିଟା ପୁରା ହଣ୍ଡା ହାଣ୍ଡି ଡେକ୍ଚି ମାଡ଼ଗୋଡ଼ ପୁରା ଭାଙ୍ଗି ଦେଇଛନ୍ତି। ରାଜେଶ ବୁଝଉଛନ୍ତି ତାଙ୍କ ସୁନିତାକୁ, ମୋ ଧନ ସୁନା ଗେଲୁ ପୁଚୁ ବୁଝଉଥିଲେ ଯାଇକି, ମୁଁ ଦେଖିଛି, ଯାହା ସତ କହିବି, ବୁଝିଲ କି ନାହିଁ? ଏଇଟା ସମସ୍ତଙ୍କ ଘରେ ହୁଏ। ଝଗଡ଼ା ଯଦି ହେଇଥିବ ନ ବୁଝିବ ଭାଇ, ତାପରେ ଯାହା ହବ ଅବସ୍ଥା, ଯିଏ ବାହା ହେଇଥିବ ତାଙ୍କ ଏକ୍ସପିରିଏନ୍ସର କଥା ସେ ଜାଣିଥିବେ। ହେଲା ରୁଷି ଜାନା ଆଉ ଧାନ ଉଷା ହାଣ୍ଡି ପରି ମୁହଁ ଫୁଲାନା।
ବର୍ତ୍ତମାନ ସୁନିତାଙ୍କ ପାଳି, ଖଡ଼ଗଧାରିଣୀ ସୁନିତା। ଆରେ ସିପୁଲିଆ କଥା କହି ମତେ ଭୁଲାନା, ସାଉଳି ସାଉଳି ଦିଲ ମାରନା।
ତାପରେ ରାଜେଶ କହିଲେ, ତତେ ଭାପୁର ନେଇ ଯିବି ଧନମଣି, ମହୋତ୍ସବ ବୁଲେଇବି, ଆଉ ତୁ ଛାଟାରେ କାହିଁ ଏତେ ହଉ ଗାରୁ ଗାରୁ।
ନଉସା ହାଣ୍ଡି ପରି ଆଉ ମୁହଁ ଫୁଲାନା।
ଆରେ ସେ ପୁଲିଆ କଥା କହି ମତେ ଭୁଲାନା, ସାଉଳି ସାଉଳି ତିତିଲ ମାରନା।
ତତେ ଯାତ୍ରା ଦେଖେଇ ନେମି ଧନମଣି, ଚାନ୍ଦିର କଙ୍କଣ ଦେମି, ତୁ ଛାଟାରେ କାଇଁ ଏତେ ହଉ ଗାରୁ ଗାରୁ।
ମତେ ବୁଲେଇ ମତେ ବୁଲେଇ ମତେ ବୁଲେଇ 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 ମତେ ବୁଲେଇ ନବୁ କି ସମ୍ବଲପୁର।
ଆଲୋ ଧାନ କଟା କଟି ସରୁ।
ମତେ ବୁଲେଇ ନବୁ କି ସମ୍ବଲପୁର।
ଆଲୋ ଧାନ କଟା କଟି ସରୁ। କିଣିଦେମି ତତେ ନାଲି ଝାଲେରିକୁ ସମ୍ବଲପୁରୀ ଶାଢ଼ୀ, ପାଦକୁ ପାଉଜି ମଥାକୁ ଟିକିଲି ଲାଗିବୁ ଲୋ ଲାଲ ପରି। କିଣିଦେମି ତତେ ନାଲି ଝାଲେରିକୁ ସମ୍ବଲପୁରୀ ଶାଢ଼ୀ, ପାଦକୁ ପାଉଜି ମଥାକୁ ଟିକିଲି ଲାଗିବୁ ଲୋ ଲାଲ ପରି।
ଆରେ ଆଉ ସେ ଶୁଣନା ତୁକଳ ଗାଉଣା ଶୁଣି ଶୁଣି ମନ ମଲା, କେତେ ଆଶା କରି ଭଲ ପାଇଥିଲି କାନ୍ଦି କାନ୍ଦି ଦିନ ଗଲା।
ତତେ ରେଳରେ ବସେଇ ନେମି ଧନମଣି, ଫଟୋ ମୁଁ ଉଠେଇ ଦେମି, ଗେଲ ଟିକେ କଲେ କାଇଁ ଆଡ଼ରୁ ସାମାରୁ।
ମତେ ବୁଲେଇ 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 ମତେ ବୁଲେଇ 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 ମତେ ବୁଲେଇ ନବୁ କି ସମ୍ବଲପୁର।
ଆଲୋ ଧାନ କଟା କଟି ସରୁ।
ମତେ ବୁଲେଇ ନବୁ କି ସମ୍ବଲପୁର।
ଆଲୋ ଧାନ କଟା କଟି ସରୁ। ବରଷକ ଧାନ ବିକିଦେମି ପଛେ ମୋବାଇଲ ଦେମି ଖଞ୍ଜି, ଯାହା ତୁ କହିବୁ ତାହା ମୁଁ କରିବି, ହେଇଯା ତୁ ଟିକେ ରାଜି। ହେ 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 ବରଷକ ଧାନ ବିକିଦେମି ପଛେ ମୋବାଇଲ ଦେମି ଖଞ୍ଜି, ଯାହା ତୁ କହିବୁ ତାହା ମୁଁ କରିବି, ହେଇଯା ତୁ ଟିକେ ରାଜି।
ଆରେ ରୋଲ ତୋର ରିଲ ଭାବ ମାରନା ତୋ ଫୁଟାଣି, ଦେଇଥିଲୁ ମତେ ବେଙ୍ଗି ବିତଳରେ ସୁନା ଝାଳ ବୋଳ ପାଣି।
ତତେ ସିନେମା ଦେଖେଇ ନେମି ଧନମଣି, ହୋଟେଲରେ ଖୁଆଇବି, ଛୋଟ ଛୋଟ କଥାକୁ ତୁ କାଇଁ ଏତେ ଧରୁ।
ବୁଲୁ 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 ମତେ ବୁଲେଇ ମତେ ବୁଲେଇ ମତେ ବୁଲେଇ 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 ମତେ ବୁଲେଇ ନବୁ କି ସମ୍ବଲପୁର।
ଆଲୋ ଧାନ କଟା କଟି ସରୁ।
ମତେ ବୁଲେଇ ନବୁ କି ସମ୍ବଲପୁର।
ଆଲୋ ଧାନ କଟା କଟି ସରୁ।
ମତେ ବୁଲେଇ ନବୁ କି ସମ୍ବଲପୁର।
ଆଲୋ ଧାନ କଟା କଟି ସରୁ।
ମତେ ବୁଲେଇ ନବୁ କି ସମ୍ବଲପୁର।
ଆଲୋ ଧାନ କଟା କଟି ସରୁ।
ମତେ ବୁଲୁ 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 ବୁଲେଇ ନବୁ କି ସମ୍ବଲପୁର।
ଆଲୋ ଧାନ କଟା କଟି ସରୁ।
ମତେ ବୁଲେଇ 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 ନବୁ କି ସମ୍ବଲପୁର।
ଆଲୋ ଧାନ କଟା କଟି ସରୁ।
ମତେ ବୁଲେଇ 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 ନବୁ କି ସମ୍ବଲପୁର।
ଆଲୋ ଧାନ କଟା କଟି ସରୁ।
ମତେ ବୁଲେଇ ନବୁ କି ସମ୍ବଲପୁର।
ଆଲୋ ଧାନ କଟା କଟି ସରୁ।
ମତେ ବୁଲେଇ ନବୁ କି